ଋଷ ଓ ୟୁକ୍ରେନ ମଧ୍ୟରେ ହାଇପରସୋନିକ ଓ୍ୱାର। ବିଶ୍ୱର ଅତି ଶକ୍ତିଶାଳୀ କୁହାଯାଉଥିବା ହାଇପରସୋନିକ କିଞ୍ଝାଲ ମିସାଇଲକୁ ଖସାଇଛି ୟୁକ୍ରେନ। ଗତ ରାତିରେ ଋଷର ଛଅଟି କିଞ୍ଝାଲ ମିସାଇଲକୁ ୟୁକ୍ରେନ ଖସାଇ ଦେଇଛି ବୋଲି ୟୁକ୍ରେନ ଦାବି କରିଛି। ଶବ୍ଦଠାରୁ 10 ଗୁଣ ବେଗରେ ଗତି କରିପାରୁଥିବା ଏହି ମିସାଇଲକୁ ଅଟକାଇ ପାରିବେ ନାହିଁ ବୋଲି ଦାବି କରିଥିଲା ଋଷ। ପାଶ୍ଚାତ୍ୟ ରାଷ୍ଟ୍ର ପକ୍ଷରୁ ହାସଲ କରିଥିବା ଏୟାର ଡିଫେନ୍ସ ସିଷ୍ଟମ ଜରିଆରେ ଏହା ସମ୍ଭବ ହୋଇଛି ବୋଲି ୟୁକ୍ରେନ ଦାବି କରିଛି। ଗତକାଲିଠାରୁ ସମଗ୍ର ୟୁକ୍ରେନରେ ଏୟାର ରେଡ୍ ସାଇରନ୍ ବାଜିଥିବା ବେଳେ ଋଷର ଅତି ଶକ୍ତିଶାଳୀ ମିସାଇଲକୁ ଖସାଯିବା ଘଟଣା ଚକିତ କରିଛି। ଗତକାଲି ରାତିରେ ୟୁକ୍ରେନର ବିଭିନ୍ନ ଅଞ୍ଚଳକୁ ଋଷ 18ଟି କ୍ଷେପଣାସ୍ତ୍ର ଜରିଆରେ ଟାର୍ଗେଟ କରିଥିଲା। ସେଥିରେ ରହିଥିଲା ଛଅଟି କିଞ୍ଝାଲ ମିସାଇଲ ଓ ନଅଟି କାଲିବର କ୍ରୁଜ୍ ମିସାଇଲ। ସେପଟେ କିଞ୍ଝାଲ ମିସାଇଲ ଜରିଆରେ ଆମେରିକା ନିର୍ମିତ Patriot surface to air missile defence ସିଷ୍ଟମକୁ ଧ୍ୱଂସ କରାଯାଇଛି ବୋଲି କହିଛି ଋଷ। ଏହାସହ ୟୁକ୍ରେନକୁ ବ୍ରିଟେନ ଯୋଗାଇଥିବା ସାତୋଟି ଲଙ୍ଗ ରେଞ୍ଜ ଷ୍ଟର୍ମ ସାଡୋ ମିସାଇଲକୁ ଧ୍ୱଂସ କରାଯାଇଛି ବୋଲି ଋଷ ଦାବି କରିଛି। ଆଣବିକ କ୍ଷମତା ସମ୍ପନ୍ନ କିଞ୍ଝାଲ ମିସାଇଲ ପ୍ରାୟ 2000 କିଲୋମିଟର ଦୂରକୁ ଟାର୍ଗେଟ କରିବାର କ୍ଷମତା ହାସଲ କରିଛି। ତେଣେ ଆଇସଲ୍ୟାଣ୍ଡରେ ୟୁରୋପୀୟ ରାଷ୍ଟ୍ରର ନେତାମାନେ ଏକ ବୈଠକରେ ଉପନୀତ ହୋଇ ୟୁକ୍ରେନକୁ ନିଜ ନିଜର ସମର୍ଥନ ଜ୍ଞାପନ କରିଛନ୍ତି।